ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। କାର୍ତ୍ତିକ ମାସ ପରେ ସରିଲା ପରେ ମାସମାନଙ୍କରେ ସାର ମାର୍ଗଶିର ଆସେ। ଆଉ ଏହି ମାସଟି ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ। ଏହି ବର୍ଷ ପ୍ରଥମ ଗୁରୁବାର ନଭେମ୍ବର 10 ତାରିଖରେ ପଡ଼ୁଛି। ମାର୍ଗଶିର ମାସର ପ୍ରଥମ ପାଳିକୁ ଅଲାଗି ପାଳି କୁହାଯାଏ। ଆଉ ନଭେମ୍ବର 10 ତାରିଖ ପାଳିଟି ଅଲାଗି ପାଳି କୁହାଯିବ, କାରଣ ଏହି ମାସର ପ୍ରଥମ ପର୍ବ ପ୍ରଥମାଷ୍ଟମୀ ଯାଇନଥିବାରୁ ପ୍ରଥମ ପାଳିକୁ ଅଲାଗି ପାଳି କୁହାଯାଏ। କେହି କେହି କୁହନ୍ତି ପ୍ରଥମ ପାଳି ଅଲାଗି ପାଳି ହୋଇଥିବାରୁ ପୂଜା କରାଯାଏ ନାହିଁ, କିନ୍ତୁ ମା ମହାଲକ୍ଷ୍ମୀଙ୍କୁ ପୂଜା କରିବା ମନା ନାହିଁ। ଆଉ ଏହି ପ୍ରଥମ ପାଳିରେ ମାଣ ବସାଯାଏ ନାହିଁ, କିନ୍ତୁ ମାଆଙ୍କ ମୂର୍ତ୍ତି ବା ଫଟୋ ରଖି ଆପଣ ପୂଜା କରିପାରିବେ। ଆମର ପ୍ରଥମ ପାଳିରେ ବି ପୂଜା ହୁଏ। ଆଉ ସେଇଥିପାଇଁ ମୁଁ ଏଠି ଦେଖନ୍ତୁ ଘର ଦ୍ୱାର ସବୁ ଲିପା ପୋଛା କରିଛି। ଆଉ ଏହି ବର୍ଷ ମାର୍ଗଶିର ମାସରେ କେତେ ପାଳି ମାଣ ବସିବ ଆଉ କେଉଁ କେଉଁ ପାଳିରେ ମାଣ ବସିବ ତାହା ମୁଁ ଏ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ଦେଇଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଏହି ବର୍ଷ ନଭେମ୍ବର 10, 17, 24, ଡିସେମ୍ବର 1 ଆଉ 8ରେ ଏଇଭଳି 5 ପାଳି ଗୁରୁବାର ପଡ଼ୁଛି। ଯେଉଁମାନେ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ଚନ୍ଦ୍ରମାସ ହିସାବରେ ଧରୁଥିବେ, ସେମାନେ ନଭେମ୍ବର 10 ତାରିଖରୁ ଆରମ୍ଭ କରି ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଗୁରୁବାର କରିବେ। ଆଉ ଯେଉଁମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ଧରୁଥିବେ, ସେମାନେ 17 ତାରିଖରୁ, ନଭେମ୍ବର 17 ତାରିଖରୁ ଆରମ୍ଭ କରିକି ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ କରିପାରିବେ। କାରଣ ଡିସେମ୍ବର 16ରେ ସଂକ୍ରାନ୍ତି ପଡ଼ୁଛି ଆଉ ତା ଆଗରୁ ମାଣବସା ଶେଷ ହେବ। କିନ୍ତୁ ପ୍ରାୟତଃ ମାଣବସା ଗୁରୁବାର ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ଧରି କରାଯାଏ। ଆଉ ଏଇଭଳି ଭାବରେ ଯାହା ଘରେ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ଧରୁଥିବେ, ସେମାନେ 10 ତାରିଖରୁ ଆରମ୍ଭ କରି 8 ତାରିଖରେ ଉଦଯାପନ କରିବେ। ଆଉ ଯାହା ଘରେ ସଂକ୍ରାନ୍ତିକୁ ସଂକ୍ରାନ୍ତି ଧରୁଥିବେ, ସେମାନେ ନଭେମ୍ବର 17ରୁ ଆରମ୍ଭ କରିକି ଡିସେମ୍ବର 15ରେ ଶେଷ କରିପାରିବେ। ପ୍ରଥମ ପାଳି ଅଲାଗି ପାଳିକୁ ଛାଡ଼ି ଏହି ବର୍ଷ 4 ପାଳି ମାଣ ବସିପାରିବ। ଆଉ ଯେଉଁ 4 ପାଳି ମାଣ ବସୁଛି, ସେଇଥିରେ 4 ପାଳି ଆପଣ ମାଣ ବସେଇ ପାରିବେ। ଆଉ ଯାହା ଘରେ ଉଦଯାପନା ରହିଛି, ସେମାନେ ଚାହିଁଲେ ଶେଷ ପାଳିରେ ଉଦଯାପନା କରିପାରିବେ। କିନ୍ତୁ ଶେଷ ପାଳିଟି ପୂର୍ଣ୍ଣମୀ ପଡ଼ୁଥିବାରୁ ଆପଣ ପୂର୍ଣ୍ଣମୀଟା ଯେହେତୁ ଭଲ ଦିନଟା, ସେଥିରେ ସେହି ପୂର୍ଣ୍ଣମୀ ତିଥିରେ ଉଦଯାପନ ନ କରି ଆପଣ ଚାହିଁଲେ ମାଘ ମାସରେ ମଧ୍ୟ ଉଦଯାପନ କରିପାରିବେ। ଆଉ ନଭେମ୍ବର 17 ଆଉ 24, ଡିସେମ୍ବର 1 ଆଉ 8, ଏଇଭଳି ଭାବରେ ନଭେମ୍ବର ମାସରେ 2ଟି ଗୁରୁବାର ଆଉ ଡିସେମ୍ବର ମାସରେ 2ଟି ଗୁରୁବାର ପାଳି ପଡ଼ୁଛି। ସାଧାରଣତଃ ପୂଜାବିଧି ସବୁ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଗୋଟେ ଚାନ୍ଦ୍ର ମାସ ଧରାଯାଇଥାଏ। ଆଉ କେତେକ ସ୍ଥାନରେ ସଂକ୍ରାନ୍ତିକୁ ସଂକ୍ରାନ୍ତି ଗୋଟିଏ ମାସ ମଧ୍ୟ ଧରାଯାଇଥାଏ। ସାଧାରଣତଃ ମାଣବସା ଗୁରୁବାର ଗୁଡ଼ିକ ପୂର୍ଣ୍ଣିମାରୁ ପୂର୍ଣ୍ଣିମାକୁ ଧରାଯାଇଥାଏ। ଏଣୁ ଏଥର ମାଣବସା ଶେଷ ପାଳି ପୂର୍ଣ୍ଣିମାରେ ପଡ଼ୁଛି। ଏଣୁ ମାଣବସା ଶେଷ ପାଳି ପୂର୍ଣ୍ଣିମାରେ ପଡ଼ିଲେ ହେଲେ ମଧ୍ୟ, ଯେହେତୁ ମାସ ସରିନଥିବ, ପୂର୍ଣ୍ଣିମାରେ ପଡ଼ିବ, ସେଥିପାଇଁ ଶେଷ ପାଳିରେ ବି ଆପଣ ମାଣ ବସେଇ ପାରିବେ। କିନ୍ତୁ ଶୁକ୍ଳ ପକ୍ଷରେ 24 ତାରିଖ, 1 ତାରିଖ ଆଉ 8 ତାରିଖରେ ପଡ଼ୁଛି। ତେଣୁ ଏହି ଶୁକ୍ଳ ପକ୍ଷରେ ମାଣ ବସେଇଲେ ଭଲ ବୋଲି କୁହନ୍ତି। ତେଣୁ ଆପଣଙ୍କର ସୁବିଧା ଅନୁସାରେ ଏହି ଶୁକ୍ଳ ପକ୍ଷରେ 24 ଆଉ 1 ଆଉ 8 ତାରିଖରେ ପଡ଼ୁଛି। ତେଣୁ ଆପଣ ଯେଉଁ ପାଳିରେ ଆପଣଙ୍କ ସୁବିଧା, ସେଇ ପାଳିରେ ମାଣ ବସେଇ ପାରିବେ। ଆପଣଙ୍କ ସୁବିଧା ଅନୁସାରେ ଶୁକ୍ଳ ପକ୍ଷର ଗୋଟିଏ ପାଳି ଦେଖିକି ମାଣ ବସେଇ ପାରିବେ। ଆଉ ଯାହା ଯାହା ଘରେ 4 ପାଳି ମାଣ ବସେଇବାର ଥିବ, ସେମାନେ 4 ପାଳି ବି ମାଣ ବସେଇ ପାରିବେ। କିନ୍ତୁ ଆଉ କାହା କାହା ଘରେ ସବୁ ପାଳିରେ ମାଣ ବସାନ୍ତି। ତେଣୁ ଆପଣମାନଙ୍କ ଘରେ ଯେମିତି ଥିବ ସେମିତି କରିବ, ସେମିତି ଆପଣ କରିପାରିବେ। ଆପଣଙ୍କ ଗୁରୁଜନମାନଙ୍କୁ ବୁଝିକି ଆପଣଙ୍କ ଘରେ ଯେମିତି ଥିବ ସେମିତି କରିବେ। ଯେହେତୁ ପ୍ରଥମାଷ୍ଟମୀ ଯାଇନଥାଏ, ତେଣୁ ପ୍ରଥମ ପାଳିକୁ ଅଲାଗି ପାଳି କୁହାଯାଏ, ଯାହା ଆଜି ପଳେଇଲା। ଆଉ ପ୍ରଥମାଷ୍ଟମୀ ପଡ଼ୁଛି 16 ତାରିଖରେ। ପ୍ରଥମାଷ୍ଟମୀ ପଡ଼ୁଛି 16 ତାରିଖରେ, ଏଣୁ ଏଇଟା ହେଉଛି ଅଲାଗି ପାଳି। ପ୍ରଥମାଷ୍ଟମୀ ପରେ ଯେଉଁ ପାଳି ପଡ଼ିବ 17 ତାରିଖରେ, ସେଇଠୁ ଆପଣ ମାଣ ବସେଇ ପାରିବେ। ବା ଯଦି ଆପଣ କୃଷ୍ଣ ପକ୍ଷରେ କରିବାକୁ ଚାହୁଁନାହାନ୍ତି ତ।
ତ 24 ତାରିଖରୁ ବି ଆପଣ ମାଣ, 24, 8 ଆଉ 1 ତାରିଖରେ ବି ଆପଣ ମାଣ ବସେଇ ପାରିବେ। ଆଉ ପ୍ରଥମ ପାଳିରେ ମାଣ ନ ବସିଲେ ବି ଆପଣ ମାଆଙ୍କ ଫଟୋ, ମୂର୍ତ୍ତି ବା ମାଆଙ୍କର ଯେଉଁ ଗୁଆ, କଉଡ଼ି ଆଦି ସବୁ ଯାହା ଥିବ, ସବୁ ପାଳି ଯେଉଁ ଯାହା ଆପଣ ବସାନ୍ତି, ସେସବୁକୁ ଆପଣ ପଞ୍ଚାମୃତରେ ସ୍ନାନ କରି, ଯେମିତି ମାଣ ବସେଇଲା ବେଳେ ଯେମିତି ସ୍ନାନ କରି ବସାନ୍ତି, ସେମିତି ଆପଣ ବସେଇକି ମାଆଙ୍କର ତିନି ଧୂପରେ ଯାହା ଯେମିତି ବି ପୂଜା କରିପାରିବେ। ଯେମିତି ବାଳଭୋଗରେ ଛେନା, କଦଳୀ ଆଦି, ଛେନା, କଦଳୀ, ନଡ଼ିଆ ଆଉ ମହୁ, ଘିଅ ଦେଇକି ଯେମିତି ଚକଟିକି ଆମେ ବାଳଭୋଗରେ ପୂଜା କରୁଛେ, ସେମିତି ପୂଜା କରିପାରିବେ ବା କିଛି ଫଳ ମଧ୍ୟ ଆପଣ ପୂଜା କରିପାରିବେ। ଆଉ ମଧ୍ୟାହ୍ନ ଭୋଗରେ ଯେମିତି ଖେଚୁଡ଼ି, ଡାଲମା, ଧଳା ଅନ୍ନ, ଘାଣ୍ଟ ତରକାରୀ ଇତ୍ୟାଦି ପୂଜା କରାହେଉଛି, ସେମିତି ମଧ୍ୟ ପୂଜା କରିପାରିବେ। ମାଆଙ୍କର ପୂଜା କିଛି ମନା ନାହିଁ, ଆପଣ ଯେମିତି ହେଲେ ପୂଜା ଆଉ ଯେମିତି ପୂଜା କରିପାରିବେ। ଆଉ ଯଦି ଆପଣଙ୍କର ଇଚ୍ଛା ନାହିଁ ତ ତେବେ ଆଉ କେବଳ ବାଳଭୋଗ ଲଗେଇକି ଅରୁଆ ଡାଲମା ବି କରିକି ଖାଇପାରିବେ। ଆଉ ସନ୍ଧ୍ୟାରେ ପୁଣି ଫ୍ରୁଟ୍ସ ଆଉ ପଣା ଭୋଗ କରିକି ମାଆଙ୍କୁ ଉଠେଇ ପାରିବେ। ଆଉ ଯଦି 5 ପାଳି କରିବାକୁ ଚାହୁଁଥିବେ ତ 5 ପାଳି ମଧ୍ୟ କରିପାରିବେ। ଆଉ ପ୍ରଥମ ପାଳି ଯେହେତୁ ଅଲାଗି ପାଳି, ତେଣୁ ଆପଣ ମୁରୁଜରେ ଚିତା ପକେଇକି ବି ଆପଣ ପୂଜା କରିପାରିବେ। ଆଉ ଯଦି ଆପଣଙ୍କ ଘରେ ଥିବ ପିଠଉରେ ବି ଚିତା ପକେଇବାର ଯଦି ଥିବ, ତାହେଲେ ଆପଣ ପିଠଉରେ ବି ଚିତା ପକେଇକି ମାଆଙ୍କୁ ତିନି ଧୂପରେ ପୂଜା କରିପାରିବେ। କିନ୍ତୁ କେହି କେହି ପ୍ରଥମ ପାଳିକୁ ଅଲାଗି ପାଳି କହି ପୂଜା ନ କରି କେବଳ ଅରୁଆ ଡାଲମା କରି ଖାଇଦିଅନ୍ତି। କିନ୍ତୁ ସେପରି କରିବା ଠିକ୍ ନୁହେଁ, କାରଣ ଲକ୍ଷ୍ମୀ ପୁରାଣରେ ଲେଖା ଅଛି, ସବୁ ମାସମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାରମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଆଉ ତେଣୁ ଆପଣ ଯେମିତି ହେଲେ ପୂଜା କରନ୍ତୁ। ଆଉ ଆପଣଙ୍କ ସୁବିଧା ଅନୁସାରେ ଶୁକ୍ଳ ପକ୍ଷର ଗୋଟିଏ ବାରରେ ମାଣ ମଧ୍ୟ ବସେଇ ପାରିବେ। ଯଦି ଆପଣ ଚାହୁଁଥିବେ କି ଗୋଟିଏ ପାଳିରେ ମାଣ ବସେଇବାକୁ, ତେବେ ଆପଣଙ୍କ ସୁବିଧା ଅନୁସାରେ ଶୁକ୍ଳ ପକ୍ଷର ଯେକୌଣସି ଗୋଟେ ଗୁରୁବାରରେ ବି ମାଣ ବସେଇ ପାରିବେ। ଆଉ ଯଦି ଆପଣ 5 ପାଳି କରୁଥିବେ, ତେବେ 5 ପାଳି 10 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପଡ଼ୁଛି। ଆଉ ସେ ସବୁ ପାଳି ବି ଆପଣ କରିପାରିବେ। କିନ୍ତୁ ତା ପୂର୍ବରୁ ଆମେ ସବୁ ଜିନିଷ ଗୁଡ଼ିକ ରେଡ଼ି କରି ରଖିଦେବା। ଆଉ ବୁଧବାର ଦିନରୁ ହିଁ, ବୁଧବାର ରାତିରୁ ହିଁ ପୂଜା ସ୍ଥାନରେ ସବୁ ରଖିଦେବା, ଫଳରେ ଗୁରୁବାର ଦିନ ଭୋରରୁ ଆପଣଙ୍କ ପୂଜାକୁ ସବୁ ସୁବିଧା ହେବ। ତାପରେ ତା ପରଦିନ ରାତି 4ଟାରୁ ଉଠିକି ମୁଣ୍ଡ ଧୋଇକି ହଳଦୀ ଅଁଳା ଲଗେଇକି ପ୍ରଥମେ ଗାଧେଇ ନେବେ। ଆଉ ଦୁଆର ମୁହଁରେ ଗୋଟେ କଳସ ସ୍ଥାପନା କରିଦେବେ। କଳସରେ ଗଙ୍ଗା ଜଳ, ହଳଦୀ, କଏନ୍, ଗୁଆ ଇତ୍ୟାଦି ପକେଇକି ସ୍ଥାପନା କରିବେ। କଳସରେ 5 ପତ୍ର ବା 7 ପତ୍ରର ଥିବା ଗୋଟେ ଆମ୍ବ ଡାଳ ଦେବେ। ଆଉ ଆମ୍ବ ଡାଳରେ ଚନ୍ଦନ, ସିନ୍ଦୁର ଇତ୍ୟାଦି ଲଗେଇଦେବେ। ଆଉ କଳସ ପାଖରେ ଧୂପ ଦୀପ ଦେଇକି କିଛି ଫ୍ରୁଟ୍ସ ବା କିଛି ଗୋଟେ ଭୋଗ ଲଗେଇଦେବେ। ଆଉ ସବୁ ଝୋଟିରେ ମଧ୍ୟ ଚନ୍ଦନ, ସିନ୍ଦୁର ଆଦି ଲଗେଇଦେବେ। ବାହାରେ କଳସ ବସେଇ ସାରିଲା ପରେ ତାପରେ ଘର ପୂଜା କରିନେବେ। ଆଉ ଘର ପୂଜା କରିସାରିଲା ପରେ ପ୍ରଥମରେ କଳସ ଘରର ମାଆଙ୍କୁ ସ୍ଥାପନା କରିବେ, ମାଣ ବସେଇବେ। ପ୍ରଥମରେ କଳସ ସ୍ଥାପନା କରିବେ। ଆଉ ସେଥିପାଇଁ କଳସ ତଳେ କିଛି ଶୁକ୍ଳ ଧାନ ଦେଇଦେବେ। ଆଉ କଳସରେ ସ୍ୱସ୍ତିକ ଗୋଟେ ଚନ୍ଦନ ଆଉ ସିନ୍ଦୁରରେ ଲଗେଇକିରି ସ୍ୱସ୍ତିକ ଚିହ୍ନ ଗୋଟେ ଆଙ୍କିବେ। ତାପରେ ଗୋଟେ 5 ପତ୍ର ଥିବା ବା 7 ପତ୍ର ଥିବା ଗୋଟେ ଆମ୍ବ ଡାଳ ରଖିବେ। ଆଉ ଆମ୍ବ ଡାଳରେ ଚନ୍ଦନ, ସିନ୍ଦୁର ଇତ୍ୟାଦି ଲଗେଇବେ। ତାପରେ କଳସ ଭିତରେ ହଳଦୀ, ଗୁଆ, କଏନ୍, ଗଙ୍ଗା ଜଳ ଇତ୍ୟାଦି ଦେଇକି କଳସ ସ୍ଥାପନା କରିବେ। ଆଉ ଆମ୍ବ ଡାଳରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇବେ। ଆଉ କଳସରେ ତାପରେ ନଡ଼ିଆ ବା ପଇଡ଼ ଦେବେ। ତାପରେ ଫୁଲ, ଦୁବ, ବରକୋଳି ପତ୍ର, ପଇତାଟିଏ ଇତ୍ୟାଦି ଦେବେ। ଆଉ କଳସକୁ ଦୁବ, ବରକୋଳି ପତ୍ର, ହଳଦିଆ ଚାଉଳରେ ବନ୍ଦାପନା କରି ମାଆଙ୍କୁ ଆବାହନ କରିବେ। ତାପରେ ବର୍ତ୍ତମାନ ଗୋଟେ ତାପରେ ଖଟୁଳି ଗୋଟେ ନେବେ। ଖଟୁଳିରେ ଗୋଟେ ପାଟ କପଡ଼ା ଟିକେ ପକାଇଦେବେ। ତାପରେ କିଛି ଶୁକ୍ଳ ଧାନ ରଖି ତା ଉପରେ ଖଟୁଳିଟିଏ ରଖିବେ। ତାପରେ ମାଣକୁ ବସେଇ ନେବେ। ଆଉ ତାପରେ ମାଆଙ୍କୁ ବସ୍ତ୍ର ପିନ୍ଧେଇବେ। ଆଉ ଏଇଭଳି ଭାବରେ ମାଆଙ୍କୁ ସବୁ ଜିନିଷ ସବୁ ମାଆଙ୍କର ଯାହା ସବୁ ଶୃଙ୍ଗାର ଜିନିଷ ସବୁ ମାଆଙ୍କୁ ଅର୍ପଣ କରିକି ତିନି ଧୂପ ରଖି, ତିନି ଧୂପ କରିକି ମାଆଙ୍କର ପୂଜା ଅର୍ଚ୍ଚନା କରିନେବେ। ପ୍ରଥମ ଧୂପରେ ଆପଣ ବାଳଭୋଗ, ଆଉ ଦ୍ୱିତୀୟ ଧୂପରେ ଶଙ୍ଖୁଡ଼ି। ଆଉ ଶଙ୍ଖୁଡ଼ିରେ ପ୍ରଥମ ପାଳିରେ ଅନ୍ନ, ଡାଲି, ଘାଣ୍ଟ ତରକାରୀ, ଶାଗ ଭଜା ଇତ୍ୟାଦି ଆପଣ ଭୋଗ ଲଗେଇ ପାରିବେ। ଆଉ ଦ୍ୱିତୀୟ ପାଳିରେ କ୍ଷୀରି, ଖେଚଡ଼ି, ଡାଲମା, ମହୁର ଆଉ ଶାଗ ଏଭଳି ଭୋଗ ଲଗେଇ ପାରିବେ। ଆଉ ତୃତୀୟ ପାଳିରେ ଆପଣ ଅଟକାଳି, ଚିତଉ ଇତ୍ୟାଦି ଭୋଗ ଲଗେଇ ପାରିବେ। ଆଉ ଶେଷ ପାଳିରେ ମଣ୍ଡା କରିକି ଆପଣ ମାଆଙ୍କର ମାଣ ଉଦଯାପନ କରିପାରିବେ। ଏଇଭଳି ଭାବରେ ମୁଁ ଆପଣମାନଙ୍କ ସହ ଏଇ ବର୍ଷ କେତେ ପାଳି ପଡ଼ିବ ଆପଣମାନଙ୍କ ସହ ସେୟାର କଲି। ଆଉ ପୂଜା ଅର୍ଚ୍ଚନା କିପରି କରିବ ତାହା ମଧ୍ୟ ସଂକ୍ଷିପ୍ତରେ ଆପଣମାନଙ୍କ ସହ ସେୟାର। କିନ୍ତୁ ପ୍ରଥମ ପାଳିରେ କିପରି ପୂଜା କରାଯିବ, ଦ୍ୱିତୀୟ ପାଳିରେ କିପରି ପୂଜା କରାଯିବ, ତୃତୀୟ ପାଳିରେ କିପରି ପୂଜା କରାଯିବ, ଚତୁର୍ଥ ପାଳିରେ କିପରି ପୂଜା କରାଯିବ, ଆଉ ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ ପାଳିରେ କ'ଣ ରୋଷେଇ କରି ପୂଜା କରିବେ ଇତ୍ୟାଦି ସବୁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇଛି। ଆପଣ ଚାହିଁଲେ ଦେଖିପାରିବେ, ମୋର ଚ୍ୟାନେଲକୁ ଯାଇକି ସର୍ଚ୍ଚ କରି ଦେଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପ ମିଳିଯିବ। ଯଦି କିଛି ହେଲ୍ପ ମିଳିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।